ସକାଳୁ ସକାଳୁ ଆମର ଛେନା ଛିଣ୍ଡି ଯାଇଛି, ଭାତ ବସିଗଲାଣି, ମାଛ ଭାଜୁଛି। ଆଉ କ'ଣ ଏଇ ଅଂଶୁ ଦେଖ, ଅଂଶୁକୁ ଜ୍ୱର, ତା ମୁଣ୍ଡରେ କେଡ଼େ ଜୋରେ ହେଇଛି ମୋ ପୁଅର। ନାଇଁ ନାଇଁ, ଲାଗେ ନା, ଲାଗେ ନା ବାବା। ଏ ଛି ଛି ଛି, ନୋ ନୋ ନୋ। ମୋ ପୁଅର କେମିତି ହେଇଛି ଲୋ। ଦାଦା ଦାଦା ନା ଦାଦା ଆଜି ଚାଲିଲେ ପୁରୀ, ଆମକୁ ଏକା ଛାଡ଼ିକି ଯାଉଛନ୍ତି ପୁରୀ। ହେଲା ମମି, ମୋ ମମି ସେଇଠି ବସିଛି। ପୁଅକୁ ଟିକେ ଧର। ଗୋଟେ ଗାଈ ପାଖକୁ ତାକୁ ନେଇଯା, କା ପାଖକୁ ଦାଣ୍ଡରେ ନେଇଯା ବୁଲି।
Hi friends, welcome back to my another vlog. ତ ଏଇଟା ଶୁକ୍ରବାର ଦିନ ଥିଲା ମାନେ, ତ ସେଥିପାଇଁ କି ଆଜି ମାଛ ହେଇଛି ସକାଳେ। ବାପା ତ ଏ ମାଛ ଖାଇବେନି, ବାପା ଜିଅନ୍ତା ମାଛ ଖାଆନ୍ତି। ଏଇଟା ଗାଁକୁ ବିକା ଆସିଥିଲା, ତ ରଖା ହେଇଥିଲା। ପଖାଳ ଖିଆ ହେବ ଟିକେ, ତ ତାପରେ ମଟନ୍ ହେବ, ମଟନ୍ ବି ଆସିଯାଇଛି। ତ ସେଥିପାଇଁ ମୁଁ ଟିକେ ମାଛ ଭାଜି ଦେଉଛି, ପୁଅକୁ ଟିକେ ମମି ରଖିଲେ। ଦିଦି ଦିଦି ନା ନା, ଏମିତି ଏମିତି ହଁ ଦିଦି ଦିଦି। ତାର ଭାରି ପିଲା ଦେଖିଲେ ଭାରି ଖୁସି, ଜାଣୁନି। ହଁ ହଁ, ନା ନା, ମୋ ଝିଅ ଜାନା ଜାନା ଲୋ, ଅଛି ମୁଁ ଅଛି। ସେ ଡରିବନି, ହେଉଛି ଷଣ୍ଢ ଭଳିଆ। ଏଇଠି ଥା, ଆଇ ପାଖରେ ଥା। କ'ଣ ବାପା କରୁଛି ଅଂଶୁ? ଖାଲି କହୁଛି, ଖାଲି କହୁଛି ମାରିବ, ସେ ଡରିକି ପଳେଇ ଯାଉଛି। ହଁ ବା, ହଁ ବା, ର ର, ତୁ ସେମିତି କାହିଁ ମାରୁଛୁ? ତୁ ସେମିତି କାହିଁ ମାରୁଛୁ? ଦିଦି ଦିଦି କହୁଛୁ, ଏଠି ଠେଲୁଛୁ କ'ଣ? ଏଟା ପକ୍କା ଖେଚଡ଼। କେତେ ଖୁସି ଏତେ ଧନ। ଅନେ ଅଂଶୁ ନା, ପକ୍କା ଦୋଷୀ ଅଛି ଏଟା। ଚିପୁଛୁ କ'ଣ? ସେ କ'ଣ ଶୋଇଛି? ତାକୁ କେମିତି ଚିପୁଛି ସେ? ବାପା ଟିକେ ଅନେଇଲେ ମୋ ରହ ଟିକେ।
ତମେ ଜରିଟା ଭଲ କି ଚିଡ଼ିକି ହାତରେ ବାହାର କରି ତା ପାଟିରେ ଦଉନ।
ଖଣ୍ଡେ ନେଇଯାଇଛି, ଖଣ୍ଡେ ଖାଇଯାଇଛି କାମୁଡ଼ିକି।
ଆଉ ଗୋଟେ ହାତରେ ତାର ଦେଇଦିଅ, ଛୋଟ ଛୁଆଟା।
ଏଇଟା ଧର, ସେଟା ଖା।
ଯା। ଅଂଶୁ ଯା ନା, ଯା ଯା ନା। ନାଟକ କରୁଛି। ଜେଜେଙ୍କୁ ଦୌଡ଼େଇ ଦୌଡ଼େଇ ବାପାଙ୍କର ଖାଲି ଗୋଡ଼ ପୁରା ବିନ୍ଧା। ଥିର ହେଇକି ବଇଥିଲେ। ପୁଣି ଆଜି କରିବ। ହଉ, ତୁ ପୁଣି ତୁ ଘଷି ଦେଉଛୁ। ହାଁ, ପଳେଇଲେ ବା ତା ସାମ୍ନାରେ ସ୍କୁଲ। କ'ଣ ହେଉଛି? ସମସ୍ତେ ପୁରା ସକାଳୁ ଡ୍ୟୁଟିରେ। ତ ଏଇଠି ମୁଁ ମାଛ ଭାଜୁଛି, ବୋଉ ଏଠି ଭାତ ହେଇଯାଇଥିଲା, ତ ଭାତ ଗାଳି ଦେଉଛନ୍ତି। ମମି ସେପଟେ ସବୁ କ'ଣ ଟିକେ କଟାକଟି କରିଦେଉଛନ୍ତି, ତରକାରୀ ହେରିକା ହେବ ପଛକୁ। ଆଉ ପିଆଜ ରସୁଣ ବି ଛଡ଼େଇ ଦେଉଛନ୍ତି, କାହିଁକିନା ମଟନ୍ ବି ହେବ। ତ ଖିଆ ସରିଲା ପରେ ସକାଳ ବର୍ତ୍ତମାନ 8ଟା, 8:30, 9ଟା ହେଇଥିବ। 9ଟା ବେଳେ କ୍ଷୀର ଦୁହାଁ ହୁଏ, ଷ୍ଟୋର୍ ଯାଏ, ସେଥିପାଇଁ। ଆଉ ଏଇଠି ସମସ୍ତେ ଡ୍ୟୁଟିରେ, ସେଇଥିପାଇଁ କହିଲି। ଆଉ ପୁଅ ତ ଏଇଠି, ବାପା ତ ତାକୁ ଜଗିଛନ୍ତି। ବାପା ପୁରା ମାନେ ଯେଉଁ ରିଙ୍ଗ ସେରିମନିରେ ପୁଅକୁ ଏତେ ଦୌଡ଼ା ଦୌଡ଼ି କରିଛି। ବାପା ପୁରା ମାନେ ଗୋଟେ ଦିନ ପୁରା ଚୁପ୍ ହେଇ ବସିଲେ, ଏତେ ଜୋରେ ତାଙ୍କର ଗୋଡ଼ ବିନ୍ଧା ହେଲା। ମଣିଷ କେମିତି ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ଏଠି ପୁରା ଏକୁଟିଆ ରହୁଛି, ସେଠିକି ଗଲେ
ଯାଇଛନ୍ତି ଲୁଣ ଆଣିବାକୁ, ଲୁଣ ପଡ଼ିନି, ଲୁଣ ଟିକେ ଭାତରେ ପକେଇଦେ। ମାଛ ଭଜା ଆମର ହେଇଗଲା। ମୁଁ ପୁରା କଂସା ଫଂସା ବାଢ଼ି ଦେଇଛି। ବୋଉ ଯାଇଛନ୍ତି ଲୁଣ ଆଣିବା ପାଇଁ। ଭାଇ ଆସିଲେ ଏଇଠି ବସି ପଡ଼ିବେ। ଓହୋ, ଆମ ସାଙ୍ଗେ ସାଙ୍ଗ ହେଲା।
ଗୋଟେ କାମ କର, ତାଙ୍କୁ ଅଲଗା ଦେଇଦେ ଗୋଟେ ଥାଳି, ଆଉ ଗୋଟେ ଥାଳି।
ହଁ, ତାହେଲେ ମାଛଟା ଧରିଥା, ମୁଁ ଆଣେ ଆଉ ଗୋଟେ ଥାଳି ଆଣେ। ନିଅ ନିଅ, ନଉନା। ମୋ ପୁଅ ପାଇଁ ପେଟି ଖାଲି 2 ପିସ୍ ରଖିବା ପେଟି। ହଁ, ସିଏ ରସୁଣ ଚକଡ଼ା ଖାଇବେନି, ଖାଲି ଲଙ୍କା ଲୁଣ ଖାଇବେ। ତାଙ୍କର ନେଇ ଆସ। ଖାଇବ ରସୁଣ ଚକଡ଼ା? ମମି ନେଇଯାଅ, ଖାଲି ପିଆଜ ତାଙ୍କୁ ଦିଅ, ରସୁଣ ନେଇଯାଅ, ସବୁ ନେଇଯାଅ। ମୁଁ ପିଆଜ ଖାଲି 2ଟା କାଟି ଆଣେ। ସେ ଖାଇବେନି, ଖାଲି ତାଙ୍କୁ ଟିକେ ଲୁଣ ଦିଅ, ଲଙ୍କା ଦିଅ। ଆଉ ମୁଁ ଆଉ ଲଙ୍କା 2ଟା ଆଣୁଛି। କୁଆଡ଼େ ଗଲେ ଭାଇ? ଫୋନ୍ ନା, ଭାତରେ ଲୁଣ ପକେଇନି। ଏଇ ଆଇଲେଣି ବା, ଆଉ ବଢ଼ା ହେଇକି ଅପେକ୍ଷା କରୁଛୁ। ତମେ ଆଡ଼ୁ ଘୁଞ୍ଚି ଆସ, ମାଛ ନେଇଯା, ଆଉ ଭାଇ ଖାଇବେ, ନେଇଯା। ଆଳୁ ଭର୍ତ୍ତା ଖାଇବ? ନାଇଁ, ସେ ଖାଇବେନି। ନା, ସେ ଖାଇବେନି, ଥାଉ, ସେ ତାଙ୍କର ଖାଲି ମାଛ ଭଜା ଖାଆନ୍ତି। ଦେ ମାଛ ନେଇ, ନହେଲେ ଭାଇ ଆସିଲେଣି। ମୋ ପୁଅ ପେଟି ଖାଇବ। ବୋଉ ବସିଲେ ବସନ୍ତୁ। ଭାଇ କୁଆଡ଼େ ଗଲେ? ଅପେକ୍ଷା କରିକି ସେ ସବୁ ବଇଛନ୍ତି, ମୁଁ ଅପେକ୍ଷା କରିକି ବଇଛନ୍ତି। ବୋଉ ଯାଆନ୍ତୁ। ବାଟ ଯାକ ଠିଆ ହେଇ ହେଇ ଯାଉଛନ୍ତି। ହାତ ଧୋଇଲେ? ହଁ, କେଉଁଠି ପାଣି ପଡ଼ୁଛି ଦେଖିଲେ? ହଁ, ନେଉନାହାନ୍ତି। ଆଉ ଭାଇ କ'ଣ ନେଲେନି? ହେଁ, ସେ ତ ଜ୍ୱର ହେଇଛି ବା, ତ ଝାଡ଼ିବାକୁ ପୁଣି ନେବ ନା। ମନ୍ତ୍ର ଲୁଣ ଆଣିଲେନି ସେଦିନ? ଆଉ ସେ ଯେଉଁ ଲୁଣ ହଉ ଟିକେ ନାକୁ ତ। ହଁ, ନାହାନ୍ତି ବା ବାପା। ବୋଉ ବସ, ବୋଉ ବସନ୍ତୁ, ମୁଁ ଆଣେ ବାସନ ଆଣେ। ବୋଉ ନିଅନ୍ତୁ। ବସୁନାହାନ୍ତି, ବସୁନାହାନ୍ତି, ଆଉ ଆଣେ କରୁଥିବ।
ବଡ଼ ମାଛ କହିଲୁନି, ବଡ଼ ମାଛ।
ଗୋଟିକା ନଦେଲେ
ବଡ଼ ମାଛ କାଟି ଦେଇଥାନ୍ତା।
କାଟିକି ସେ କ'ଣ ହେଇଥିବ? ୟାକୁ ମୁଁ କହିଲି କିଲୋ ଖଣ୍ଡେ। ଭାଇ ଆଣନ୍ତି, ଇଏ କ'ଣ ଯାଆନ୍ତି ଆଣନ୍ତି ନା କ'ଣ ଆମର?
ପିଆଜ ଫିଆଜ ତାଙ୍କର କିଛି ଦରକାର ନାହିଁ, ଆଉ ଯଦି ଖାଲି ମାଛ ଦରକାର।
ହଁ, ମାଛ ନେଉନାହାନ୍ତି, ଏଇଠି ଥୁଆ ହେଇଛି।
କୋଉ ମାଛ ନବ ତମେ?
ମୋ ପୁଅର ପେଟି ବୋଉ ରଖିବେ।
ପୁଅର ପେଟି।
ହଁ, ଭାଇକି କ'ଣ ଦେବେ ପେଟି ଗୋଟେ। ନା ନା, ମୁଁ ଖାଇଦେବି, ମୁଁ ଖାଇଦେବି, ମୋର ହେଇଯିବ, ଚଳିବ।
ସରୁ ହେଲେ ଆମେ ସପୁଡ଼ି ହାତ ଚାମଚଟା ବି ଦେଇଥିଲେ ହେଇଥାନ୍ତା ନା ଚାମଚଟା।
ଆଣିବି, ଆଣିବି।
ମୁଁ ବସ, ମୁଁ ଆଣୁଛି।
ହେଲା ଆମର ଆଜି। ତ ଏଇଠି ଆମର ପୁରା ମାଛ ଭଜା ସଇଲା। ତାପରେ ଏଇଠି ଆମର ଖିଆ ହେଉଛି, ସମସ୍ତେ ବସି ପଡ଼ୁଛୁ ଖାଇବା ପାଇଁ। ଆଉ ମାଛ ଭଜା, ପଖାଳ। ଆଉ ମାଛ ଭଜା ହେଲେ ଦୁଇ ଭାଇ ଟିକେ, ଭାଇ ଟିକେ ଖାଇବା ଖାଆନ୍ତି ବା ଦୁଇ ଭାଇଙ୍କ ଟିକେ ଟିକେ ଖାଇବେ। ଆଉ ଆଜି ଯେହେତୁ ମମି ହେରିକା ଅଛନ୍ତି, ତ ବୋଉ, ମୁଁ, ମମି ଆମେ ତିନି ଜଣ ଟିକେ ବସି ପଡ଼ିଲୁ। ବାସ୍, ଆଜି ଦିନଟା ଖାଇ ଦେଇକି କାଲିକି ଚାଲିଲୁ ବିଦାୟ ଘରୁ। ଆଉ ଆପଣମାନେ ତ ଯେମିତି ଦେଖିଲେ, ସବୁ ସଇଲା।
ତାପରେ ଚାଲିଲୁ ପୁଣି ନେକ୍ସଟ ଆମର ବାହାଘର ଯେବେ ହେବ, ସେତେବେଳେ ପୁଣି ଗୋଟେ ଘୋ ଘା ଗୋଟେ ହେବ। ଏଠି ଗୋଟେ କ'ଣ ଭାଇ ଗପୁଛନ୍ତି, କାଲିକାର ଯେହେତୁ ରିଙ୍ଗ ସେରିମନି କ'ଣ ସବୁ ହେଇଥିଲା ସେସବୁ। ତ ମୁଁ ଭିଡ଼ିଓଟା ରଖିଲେ ବେଶୀ ଲଙ୍ଗ୍ ହେଇଯିବ, ତ ଏଥିପାଇଁ ଏଠି ସବୁ କ'ଣ ଗପୁଛନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କି କମେଣ୍ଟସ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ, ଆଜି ବ୍ଲଗ୍ରେ ଆଉ ଗୋଟେ ସରପ୍ରାଇଜ୍ ଅଛି। ଭିଡ଼ିଓ ଲାଷ୍ଟ ଯାଏଁକେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଆଜି କିଏ ନୂଆ କୁଣିଆ ଆମ ଘରକୁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ। ତ ଏଇଠି ଭାଇ ମଟନ୍ ନେଇକି ପଳାଇ ଆସିଲେ। ଆଉ ଆଣିଲା ପରେ ଏଇଠି ଖାଇ ବସିଛୁ ସମସ୍ତେ ସାଙ୍ଗ ହେଇକି, ଆମର ବସି ପଡ଼ୁ। ଆଉ ଏଇଠି ମୁଁ ଟିକେ ଭିଡ଼ିଓ ଲଗେଇଦେଲି, କାହିଁକିନା ଟିକେ ଯାହାହେଲେ ବି ଏଇଠି। ତାପରେ ବୋଉ ଉଠିକି ଯାଇଛନ୍ତି ଭାତ ତାଙ୍କୁ ଦେବା ପାଇଁ। ଦୁଇ ଭାଇ ଯେହେତୁ ବସିଥିଲେ, ଭାତ ଟିକେ ଦେବା ପାଇଁ ବୋଉ ଉଠିକି ଗଲେ। ଆଉ ତାପରେ ଏଇଠି ଆସିକି ଦେଖନ୍ତୁ, ଆମର ସବୁ, ଆମର କିଛି ସେମିତି କିଛି ନାହିଁ, ମାନେ ଯେ ଇଏ ସିଏ, ଆମେ ପୁରା ମାନେ ଯେମିତି କି ମାନେ କ'ଣ କହିଲେ, ଭାଇ ଏଠି ଗୋଟେ କ'ଣ ଗୋଟେ ମଜା କଥା କହିଲେ, ଯେଉଁଟାକି ଆମେ ସମସ୍ତେ ହସୁଥିଲୁ। ଭାଇ ବି ସେଥିପାଇଁ ହସୁଥିଲେ। ଆଉ ଫୋନ୍ରେ ଗୋଟେ କ'ଣ ଗୋଟେ ସେମିତି ଗୋଟେ କ'ଣ ଜିନିଷ ଦେଖାଉଥିଲେ, ଯେଉଁଟାକି ମାନେ ଆମେ ସମସ୍ତେ ହସୁଥିଲୁ। ଆଙ୍କର ଖାଇ ପିଇ ଗାମୁଛା ପକେଇକି ଚାଲିଲେ ଏଇଠି। ତାଙ୍କର କିଛି ନାହିଁ, ଆଉ ଚାଲିଲେ, ଖାଇଲେ ପିଇଲେ ଚାଲିଲେ। ସେ ବି ମାନେ ବାଧ୍ୟରେ ତାଙ୍କୁ ଡକା ହେଇଥିଲା, ଆସ ଖାଇବ ବୋଲିକି। ଖାଇଦେଇକି ସୁନା ପିଲା ଭଳିଆ ଚାଲିଲେ। ଏଠି ଗୋଟେ ଭାଇ ଗୋଟେ କ'ଣ ଫୋନ୍ରେ ଦେଖାଉଥିଲେ, ଆଉ ସେଇଆକୁ ଆମେ ସମସ୍ତେ ଦେଖିକି ହସୁଥିଲୁ। ଭାଇ ଗୋଟେ କ'ଣ କହୁଥିଲେ। ତ ଠିକ୍ ଅଛି, ଏମିତି ହିଁ ଚାଲିଛି ଆମର। ଆମର ଆଜି ମଟନ୍। ଏପଟେ ଚାଲିଛି। ପଡ଼ିଗଲା କି ବୋ?
ମୋ ଫୋନଟା କ'ଣ ହେଲା କି?
ଆପଣଙ୍କର ନା ଆପଣ ନେଇକି ଯାଇଥିଲେ ନା କ'ଣ ଭାଇଙ୍କ ପାଖକୁ ନା କ'ଣ?
ନା ବା, ପାଇଲିନି ସେ କୋଉଠି କୋଉଠି
ଫୋନ୍ ଡାଇନିଂରେ ଥୁଆ ହେଇନି?
ଡାଇନିଂରେ କାଇଁ ନାହିଁ।
କ'ଣ ଗୋଟେ କହୁଥିଲ, ମୁଁ ଆଉ ଏତେ ଭିଡ଼ିଓ କରିପାରିଲିନି। ଟିକେ ମାନେ ମସଲା ଫସଲା କଷାକଷି କରିକି ମୋର ତରକାରୀ ଅଧା ହେଇଗଲାଣି, ତ ମୁଁ ଆଉ ସେ ଟାଇମ୍ରେ ଭିଡ଼ିଓଟା ନେଇପାରିଲିନି। ଏବେ ଫୁଟୁଛି, ଆପଣମାନେ ଦେଖନ୍ତୁ। ଆଉ ତ ଏଇଠି ସବୁ ମୁଁ ମ୍ୟାରିନେସନ୍ କରିଦେଲି ଟିକେ, ମଟନ୍ଟା ଟିକେ ମ୍ୟାରିନେସନ୍ କରିଦେଲେ ଟିକେ ଟେଷ୍ଟ ଭଲ ଆସେ। ତ ଏଇଠି କରିକି ମଟନ୍ ଆମର ଦେଖନ୍ତୁ ପୁରା ରେଡ଼ି, ପୁରା ଭଲକି ସିଝିଗଲାଣି। ଆଉ ଆରାମସେ ଆଜି ପୁରା ଗରମ ଗରମ ଉଷୁନା, ଘର ଉଷୁନା ଚାଉଳକୁ ମଟନ୍ଟେ ହେବ ଯେ ହେବ। ହେଇଗଲା ଆମର ମଟନ୍ ରେଡ଼ି। ମାମୁଁ ଆସିଲେ ଖିଆ ହେବ। ତ ଆଜି ମାମୁଁ ଶ୍ୱଶୁର ଆସିବେ, ତ ମାମୁଁଙ୍କୁ ଫୋନ୍ କରିଥିଲି, ମାମୁଁ ଆସିଲେ ଖିଆ ହେବ। ତ ସେଥିପାଇଁକି ରେଡ଼ି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ମଟନ୍ ରେଡ଼ି ହେଇଗଲାଣି। ଆଉ ଚାଲନ୍ତୁ ବାପାଙ୍କୁ ଖାଇବାକୁ ବାଢ଼ିଦେବା। ତାପରେ ମାମୁଁ ଆସିଲେ, ଏ ଦୁଇ ଭାଇ ଆମେ ସମସ୍ତେ ଏକା ସାଙ୍ଗରେ ବସିବା। ମାମୁଁଙ୍କୁ ଟିକେ କଲ୍ କରିଦେଇଥିଲି, ମାମୁଁ ଆସୁଛନ୍ତି କହିଲେ। ତ ଏଇଠି ଦେଖନ୍ତୁ ମଟନ୍ କେତେ ସୁନ୍ଦର। ଆଉ ମୋତେ ନା ମଟନ୍ ପର୍ସନାଲି କହିବାକୁ ଗଲେ ଯେଉଁଠି ମସନା ବାସ୍ନା ଗୋଟେ ଆସେ ନା, ସେ ବାସ୍ନା ଆସିଲେ ମୋତେ ମଟନ୍ ଖାଇବାକୁ ଭଲ ଲାଗେନି। ବାସ୍ନା ନ ଆସିଲେ ମୋତେ ମଟନ୍ ଖାଇବାକୁ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି।
ସେ ଝିଅକୁ ଯାଇ ବାଡ଼େଇଲି ଦୀପୁ ନନା ତା ଦେଲୁନି ଝିଅକୁ ଚକୋଲେଟ୍ ଦିଟା ଦେ ଦେଖେ। ଏଇ ତା ଝିଅ ଏ ଭାଇ କହିଲା ନୂଆଗିରି ପାଖରୁ ଆଉଛି।
ନା ଗାଡ଼ି ନେଇଯାଇଛନ୍ତି ନା କଣ?
ହୁଁ।
ଗାଡ଼ି ନେଇଗଲେ ବା।
ଫୋନ କରିଦେଲୁ ପୁଅ।
ଦେ ପିଇଦବା ଟିକେ।
ଆଜି ମୁଁ ଯାଉଛି।
ପୁତୁରାକୁ ଏକା ସାଙ୍ଗରେ, ପିଇସି ପୁତୁରାକୁ ଏକା ସାଙ୍ଗରେ। ଆମର ବୋଉ ହେରିକା ସବୁ ବଇଛନ୍ତି, ଆମେ ଚାଲିଲୁ ମେଡ଼ିସିନ ଦେବା ପାଇଁ। ଏ ଏସିଟା ଲାଗିଲେ ଟିକେ, ମୁଁ ସବୁବେଳେ ଭାଇଙ୍କୁ କହେ, ତମେ ମୁଁ ଆସେ ନ, ମୁଁ ରୋଷେଇ ଘରୁ ଆସିବି ମାନେ ମୋର ଏଇଟା ଟିକେ ଲଗେଇକି ରଖିଦିଅ ହେଲା। ଏଇଟା କେମିତି ଶୁଖିଛି, ମେଡ଼ିସିନ ଟିକେ ଲଗେଇଦେଲେ। ଏବେ ଏମିତି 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 କରୁଛି। ମୁଁ ତା ନଖ ସେଥିପାଇଁ କାଟିଦେଇଛି ହେଲା, ନଖ କାଟିଦେଇଛି। ଚାଲ, ବାପା ଚାହା ଦେଉଛି, ଚାହା ଟିକେ ପିଇ ଦିଅନ୍ତୁ। କାହାକୁ? ହଁ, କି ପଇସା କ'ଣ ଏ ସାଙ୍ଗେ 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 ଟିକେ ନେଇଯା, ଟିକେ ଭିଡ଼ିଓ ଟିକେ ସାଡ଼େ ନେଇଯା, ସେ ଝଡ଼ା ହବ ତ।
ହଁ, ମୁଁ ଚା।
ରବିବାର ଦିନ ସେ ମାମୁଁ ଶ୍ୱଶୁରଙ୍କର ଦେଖିବେ, ଆଉ ସେ ବୋହୂ ତାଙ୍କର ଅଛି, ବାହାଘର ତାଙ୍କର ଅଛି, ଝିଅର ବାହାଘର ହେଲା, ତାଙ୍କର ଡାକିଛନ୍ତି ଖରାରେ। ଆସିছে ମା, ଆସି କାନା ଆସି।
ହଁ। Chain pocket.
ପୁଅ ଏବେ ଯାହା ହଉଛି।
ହଁ, ସେ ହଉ, ଆଉ କାଲି ରାତିଟା ଗଲେ ସେ ଗଲା, ଚୁପ୍ ହେବ ଆଉ।
ସେ ଆଜି ତାକୁ ନେଇକି ଝାଡ଼ି ଆଣ, ସେ ମନ୍ତ୍ରେଇକି ନେଇ ଆସେ। ସେ ବଡ଼ ବାପା ଆସିବେ 7ଟା 7:30। ବୋଉ, ଆପଣ ବାହାରିବେ। କଣ ଅଛି କାମ?
ଏଇ ନେଲା ଯୋଉ ଝାଡ଼ିବାକୁ ଆଣିଛି ଯୋଉ ଇଏ ଯୋଉ କଣ ଦେଖେଇଲୁ ସାରୁ ପତ୍ର କାଇଁ
ଚିରିଦେଲା ବା, ଚିରିଦେଲା। ଦେଖ ଦେଖ ଦେଖ।
ଆଉ ଆଉ।
ହଁ, ସିଏ ନୁହଁ ବା, ସୁନପଟକା ନୁହଁ, କିଏ ଚଢି ଯାଇଛି। ସୁନପଟକା ହେଲେ ମାଡ଼ି ସାରନ୍ତାଣି।
ସେ ମାଡ଼ୁଛି ବା।
ମାଡୁଛି କଣ ଏଇ ଦି ଜାଗା?
ନିଜେ ନିଜେ ଝାଡ଼ି ପଡ଼।
ଝାଡ଼ି ପଡ଼, ଯାହା ହଉ।
ଝାଡ଼ି ଯା।
ଦେଖି ଦେଖି ଝାଡ଼ିଦେବା। ମୁଁ ସାରୁ ପତ୍ର ଦେଖିଲି ଯେ ସବୁ ଚିରି ଦେଖୁଛି।
ନିଜେ ନିଜେ ବି ଝାଡ଼ି ହେଇଯାଉଛି।
ନିଜେ ନିଜେ ଝାଡ଼ି
ମୁଁ ଝାଡ଼ିଦେଲି, ନିଜେ ନିଜେ ବାଡ଼େଇ।
କଣ ସମସ୍ତଙ୍କୁ ଝାଡ଼ିଲାଣି ଗାଁ ଯାକ। ନା ମ, ସେଟା ଭୁବନେଶ୍ୱରରେ କୋଉଠି କଥା କୋଉଠି କହୁଛି।
କଣ?
ଭୁବନେଶ୍ୱର ଯାଇଥିଲେ ସେ ସାମ୍ନାରେ ସାଇଡ୍।
ସେ ଗୋଟେ ପକେଟ ଦିଏ।
ମୁତେଇନି, ଚାଲିଗଲେ ଖାଲି ତ ଧାଇଁଯିବ।
ନା, ସେ ମାଙ୍କଡ଼ା
ସେ ହଉ, ଆମେ ଝାଡ଼ିଦେଲେ କଣ ଖରାପ ହେଇଯାଉଛି?
ଯଦି ଯୋଉ ସେ କଣ ଗଲା ସେ
ଯାଇଛି ମାଡ଼ି।
ସୁନପଟକା କଣ ଏଡେ ଏଡେ ମାଡ଼େ କୋଉଠି?
ଆରେ ସେ ଟିକିଟା କଣ ଥିଲା, ଟିକିଟା କଣ ମେଡିସିନ ଯୋଉ ଖାଇଲା, ମେଡିସିନ ଯୋଉ ଖାଇଲା, ସେ ଇଏ ହେଇଗଲା ଆଉ ସେ ସେତିକି।
ହଁ, ସେ ହେଇଯାଏ। ହଉ ହଉ।
ସେ କମିବ ଆଉ, ସେ କମୁଛି, ଶୁଖୁଛି।
ସେ ଆସ୍ତେ ଆସ୍ତେ କମିଯିବ, ସେ କମିଯିବ। ସେ କଣ କି ଚାରିଆଡ଼େ
ଆଉ ଭାଇ, ମୁଁ ଯାଉଛି, ଥା।
ମାନେ ଗରିବ।
ସରିଗଲା ତୋର।
ଟାଟା କରିଦେ।
ଏ।
ଟାଟା କରିଦେ, ବାଏ ବାଏ କରିଦେ।
ଆ।
କାଲି 8ଟା 8:30 ବେଳକୁ ଆମେ ପଳେଇବୁ।
ତମେ ତ ଶୀଘ୍ର ପଳେଇବ।
ହଁ, ଆଉ ଏଇଠି ଚାଲ ମୁଁ
ଆଉ ମୁଁ କଣ ଆସିବିନି କାଲି ନା କଣ?
ଆପଣ
ତ ଶୀଘ୍ର ଫୋନ କରିବୁ।
ସାନ ବୋଉ ଆରଥରକ। ତ ଯେମିତିକି ଦେଖିଲେ, ମୋ ମାଉସୀ ଆସିଥିଲେ, ତ ସେ ଏକା ପଳେଇଗଲେ।